ଘରୋଇ ସ୍କୁଲର ମାଲିକ ନାଁରେ ଲଭ୍ ଜିହାଦ ଅଭିଯୋଗ। ସୈତାନ ହାତରେ କୋମଳମତି ଶିଶୁଙ୍କ ଭାଗ୍ୟ। ଘଟଣାଟି ଯେତିକି ଲଜ୍ଜାଜନକ, ସେତିକି ଘୃଣିତ। ହିନ୍ଦୁ ନାବାଳିକାଙ୍କୁ ଟାର୍ଗେଟ କରୁଥିଲା ସଂଖ୍ୟାଲଘୁ ସମ୍ପ୍ରଦାୟର ଏହି ସୈତାନ ଶିକ୍ଷକ। ଗିରଫ ସମୟରେ ନା ଅଛି ଭୟ, ନା ଅଛି ଅନୁଶୋଚନା। ଦେଖନ୍ତୁ ପୋଲିସ ସହ କିପରି ହସି ହସି ଯାଉଛି ଏହି ସୈତାନ ଅଭିଯୁକ୍ତ। ଘରୋଇ ଇଂଲିଶ ମିଡିୟମ ସ୍କୁଲରେ କୁନି କୁନି ଛାତ୍ରୀଙ୍କ ଚରିତ୍ର ଓ ଭାଗ୍ୟକୁ ନେଇ ଚାଲିଛି ଖେଳ। ସ୍କୁଲର କ୍ଲାସ ରୁମ୍ରେ ପାଠପଢ଼ା ପରିବର୍ତ୍ତେ ସ୍କୁଲ କର୍ତ୍ତୃପକ୍ଷ ଅନୈତିକ କାର୍ଯ୍ୟ କରୁଥିବା ଅଭିଯୋଗ। ନାବାଳିକା କୁନି ପିଲାମାନେ ଡ୍ରେସ୍ ବଦଳାଇବା କିମ୍ବା ଗାଧୋଇବା ସମୟରେ ଆପତ୍ତିଜନକ ଫଟୋ ଓ ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରୁଥିଲେ ନିଜେ ସ୍କୁଲର ମାଲିକ। ମାଲିକଙ୍କ ନାମରେ ଏପରି ସଙ୍ଗୀନ ଅଭିଯୋଗ ଆସିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳରେ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳ ସେଣ୍ଟ ଜାଭିୟର ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଓ ଭିଡ଼ିଓ ଭାଇରାଲ କରୁଥିଲେ ନିଜେ ସ୍କୁଲର ମାଲିକ। ଏହା ବ୍ୟତୀତ ଅନ୍ୟ ସ୍କୁଲ ଓ କୋଚିଂ ସେଣ୍ଟରଗୁଡ଼ିକୁ ବଦନାମ କରିବା ପାଇଁ ମଧ୍ୟ ପଛାଇ ନଥିଲେ ଏହି ଅଭିଯୁକ୍ତ। ଏପରିକି ଅନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରୀମାନଙ୍କ ଫଟୋ ଓ ଭିଡ଼ିଓକୁ ସଂଗ୍ରହ କରି ତାହା ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ କରୁଥିଲେ ଅଭିଯୁକ୍ତ ଶେଖ ଆସିନ। ଥାନାର ଅଭିଯୋଗ ପରେ ଏପରି ଘଟଣା ସାମ୍ନାକୁ ଆସିଛି। ଏକ ଘରୋଇ କୋଚିଂ ସେଣ୍ଟର ଛାତ୍ରୀନିବାସର ୱାର୍ଡେନଙ୍କଠାରୁ ପୋଲିସକୁ ମିଳିଛି ଏସବୁ ପ୍ରମାଣ। ଗିରଫ ଅଭିଯୁକ୍ତ ସେଣ୍ଟ ଜାଭିୟର ସ୍କୁଲ ସୁକିନ୍ଦା ବ୍ଲକ ରୋଡରେ ଥିବା ଘରୋଇ ଇଂଲିଶ ମିଡିୟମ ସ୍କୁଲର ମାଲିକ ବା ମୁଖ୍ୟ ୟାସିନ ଖାନ। ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ବିଭିନ୍ନ ପ୍ରଲୋଭନ ଓ ଭୟ ଦେଖାଇ କଲେଜ ରୋଡରେ ଥିବା ଅନ୍ୟ ଏକ ଘରୋଇ କୋଚିଂ ସେଣ୍ଟରରେ ଥିବା ଛାତ୍ରୀନିବାସର ଛାତ୍ରୀଙ୍କ ବିଭିନ୍ନ ଆପତ୍ତିଜନକ ଫଟୋ ସଂଗ୍ରହ କରିଥିଲେ ଅଭିଯୁକ୍ତ ଶେଖ ଆସିନ, ଯାହାକୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ମଧ୍ୟ କରିଥିଲେ। ମହିଳା କର୍ମଚାରୀ ଜଣକ ଶେଷରେ ନିରୁପାୟ ହୋଇ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ ଛାତ୍ରୀନିବାସରେ ରଖି ଶିକ୍ଷାନୁଷ୍ଠାନ ଚଳାଇବାର ସରକାରୀ ସ୍ୱୀକୃତି ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ ଓ ବଜରଙ୍ଗ ଦଳର କର୍ମୀ। ତୁରନ୍ତ ଏହି ସ୍କୁଲକୁ ବନ୍ଦ କରିଦେବା ସହ ଅଭିଯୁକ୍ତ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଜନତା। ସୂଚନାଯୋଗ୍ୟ ଯେ ସମ୍ପୃକ୍ତ ମହିଳା କର୍ମଚାରୀ ପୂର୍ବରୁ ୟାସିନଙ୍କ ସେଣ୍ଟ ଜାଭିୟର ଇଂଲିଶ ମିଡିୟମ ସ୍କୁଲରେ କାର୍ଯ୍ୟ କରୁଥିଲେ। ସ୍କୁଲ ମାଲିକଙ୍କ ଦୌରାତ୍ମ୍ୟ ସହି ନପାରି କିଛି ଦିନ ହେଲା ମହିଳା ଜଣକ ଉକ୍ତ ସ୍କୁଲକୁ ଛାଡ଼ି କଲେଜ ରୋଡରେ ଥିବା ଅନ୍ୟ ଏକ ଘରୋଇ କୋଚିଂ ସେଣ୍ଟର ଛାତ୍ରୀନିବାସରେ ୱାର୍ଡେନ ଭାବେ କାର୍ଯ୍ୟ କରୁଥିଲେ। ତେବେ ପୂର୍ବରୁ ମହିଳା ଜଣକ ୟାସିନଙ୍କ ସ୍କୁଲରେ କାର୍ଯ୍ୟ କରୁଥିବା ସମୟରେ କିଛି ଆପତ୍ତିଜନକ ଫଟୋ ଓ ଭିଡ଼ିଓ ୟାସିନଙ୍କ ପାଖରେ ରହିଯାଇଥିଲା, ଯାହାକୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ କରିବାକୁ ଧମକ ଦେଇଥିଲା ଅଭିଯୁକ୍ତ ୟାସିନ। ପ୍ରଥମେ ଟଙ୍କାର ପ୍ରଲୋଭନ ଓ ଫଟୋ ଭିଡ଼ିଓ ଭାଇରାଲର ଧମକ ଦେଖାଇ କୋଚିଂ ସେଣ୍ଟର ଛାତ୍ରୀନିବାସରେ ରହୁଥିବା କିଛି ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଓ ଭିଡ଼ିଓ ଉତ୍ତୋଳନ କରିବାକୁ ବାଧ୍ୟ କରିଥିଲା। ପରବର୍ତ୍ତୀ ସମୟରେ ୟୁବୁକ୍ ନାମକ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଆପତ୍ତିଜନକ ଫଟୋ ଓ ଭିଡ଼ିଓ ପୋଷ୍ଟ କରିଥିଲେ ଶେଖ ଆସିନ, ଯାହାକୁ ଦେଖି ମହିଳା ଉତ୍କ୍ଷିପ୍ତ ହୋଇଥିଲେ ଓ ଏନେଇ ଥାନାର ସହଯୋଗ ଲୋଡ଼ିଥିଲେ। ମହିଳା ଜଣକ ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ୟାସିନ ଖାନଙ୍କୁ ଗିରଫ କରିଥିଲା। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ପୋଲିସ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଉନଥିବା ବେଳେ ସୁକିନ୍ଦା ବ୍ଲକର ସମନ୍ୱିତ ଶିଶୁ ବିକାଶ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଏଇଠି ସୁକିନ୍ଦାରେ CDPO ଅଛି, ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର ସୁଜାତା ମହାପାତ୍ର। ମୁଁ ତ ଜାଣିନଥିଲି। ଆଜି ମତେ ଆମର କିଛି ରିପୋର୍ଟର ଭାଇ ଆଉ କିଛି ସୁକିନ୍ଦାର କିଛି ୟଙ୍ଗ ମାସ୍ ଆସିକିରି ମତେ ଏଇ କଥାଟା ଜଣେଇଲେ ଯେ ସେଣ୍ଟ ଜାଭିୟର ସ୍କୁଲରେ ଏଇଭଳିଆ ଗୋଟେ ଚାଲିଛି ବୋଲି। ସେ ପୁଣି ଆଉ ଗୋଟେ କହିଲେ ଯେ ସେ ST SC କାଟେଗୋରୀର ଝିଅମାନଙ୍କ ସହିତ ଏ ଟାଇପର ହଉଛି। ତ ମତେ ବି ଶୁଣିକି ବହୁତ ଦୁଃଖ ଲାଗିଲା। ଆଉ ମୁଁ ନିଶ୍ଚୟ ୟାର ମୁଁ ମୋର ଉପରିସ୍ଥ ଅଫିସରଙ୍କୁ ଜଣେଇବି। ମାନେ ଏଇ ଇନଷ୍ଟିଚ୍ୟୁଟ ସହିତ ଯୋଉ ଯୋଉମାନେ ଜଡ଼ିତ ଅଛନ୍ତି, ଆଉ ଉପରିସ୍ଥ ଅଫିସରଙ୍କୁ ଜଣେଇକି ୟାର ନିଶ୍ଚିତ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ, ମୁଁ ନେବି।
ବଜରଙ୍ଗ ଦଳ ତରଫରୁ ଅଭିଯୁକ୍ତ ଏସ୍କେ ୟାସିନଙ୍କୁ ଲଭ୍ ଜିହାଦ ସହିତ ତୁଳନା କରାଯାଇଛି। ଏଥିରୁ ଜଣାପଡ଼ୁଛି, ଅନେକ ହିନ୍ଦୁ ଧର୍ମର ଛୋଟ ଛୋଟ ଝିଅମାନଙ୍କ ଆପତ୍ତିଜନକ ଫଟୋ ସବୁ ସୁଟ୍ କରି ହିନ୍ଦୁ ଝିଅମାନଙ୍କୁ ବ୍ଲାକମେଲ କରି ଚରିତ୍ର ସଂହାର କରୁଛି ଏହି ଅଭିଯୁକ୍ତ। ଅଭିଯୁକ୍ତ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଅଛି। ଯାଜପୁର ବ୍ରହ୍ମାନନ୍ଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ମୁଁ ପୁଷ୍ପକ ମହାପାତ୍ର, ଘର ସୁକିନ୍ଦା।
କଣ କହିବେ, ଆପଣ ଯୋଉ ବଜରଙ୍ଗ ଦଳ ତରଫରୁ ଆଜି ଯୋଉ ସ୍କୁଲକୁ ନେଇ ଯୋଉ ହେଇଛି, ଅନୈତିକ କାର୍ଯ୍ୟକୁ ନେଇ ଯୋଉ ଦିଆଯାଇଛି, ବିଓ ବା ଥାନାରେ ଅଭିଯୋଗ କରୁଛନ୍ତି ଯେ କଣ ପଦକ୍ଷେପ ନିଆଯିବ ପ୍ରଶାସନ ତରଫରୁ?
ଆକ୍ଚୁଆଲି କ'ଣ ହେଉଛି, ସେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ, ଷ୍ଟାର ଏକ୍ସିଲେନ୍ସ ତା ନାଁ। ଗୋଟେ ପିଲାଟା ତାକୁ ଚଲେଇଛି। ସେ କିନ୍ତୁ ଗୋଟେ କ୍ରିମିନାଲ ମାଇଣ୍ଡେଡ ପିଲା, ଯାହାର କି ପୂର୍ବ ସମୟରେ ଗୁଡ଼ାଏ ପ୍ରକାରର ଅପରାଧିକ କାର୍ଯ୍ୟକଳାପ ଆମେ ଜାଣିଲେ ବା ଜାଣିଥିଲେ। ଆମ ଏଠି ତାକୁ କିଛି ସମୟ ତାକୁ କମ୍ପ୍ରମାଇଜ କରାହେଇଥିଲା କେତେଟା କେସ୍ରେ, ଯେ ଗୋଟେ ଭଲ ଶିକ୍ଷାନୁଷ୍ଠାନ ଚଲେଇଛି, ପିଲାମାନଙ୍କର ମାନେ ବୌଦ୍ଧିକ ଉନ୍ନତି ହେଉଛି, ତାକୁ କମ୍ପ୍ରମାଇଜ କରାହେଇଥିଲା। କିନ୍ତୁ ତା ଭିତରେ ଯୋଉ ଅପରାଧୀ ମାନସିକତା ରହିଥିଲା, ତାକୁ ସେ ଗ୍ରୋ କରେଇ କରେଇକିରି ଚାଲିଛି। ବର୍ତ୍ତମାନ କ'ଣ ହେଲା, ସେ ଏମିତି ଗୋଟେ କାଣ୍ଡ କଲା, ତାର ଗୋଟେ ପିଲାକୁ, ତାର ଗୋଟେ ଝିଅ ପିଲାକୁ ସେ ଆଉ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନକୁ ପଠେଇଲା, ତାର ସ୍ପାଇ ହିସାବରେ ପଠେଇଲା। ସେ ଯାଇକି ସେଠୁ ଗୁଡାଏ ଆମର ଯୋଉ ଛୋଟ ଛୋଟ ପିଲା, ନାବାଳିକା ସବୁ ଥିଲେ, ଲେଡିଜ ହଷ୍ଟେଲରେ ଥିଲେ, ତାଙ୍କର ଆପତ୍ତିଜନକ ଫଟୋ, ଅସଚେତନ ସମୟରେ ଥିବାର ଫଟୋ ସବୁ ଉଠେଇକିରି ଏ ପିଲାକୁ ଦେଲା। ଷ୍ଟାର ଏକ୍ସେଲେନ୍ସର ଯେ ଓନର ଥିଲା, ତା ନାଁ ହଉଛି ଶେଖ ୟାସିନ, ତାକୁ ଦେଲା। ସେ ପିଲା କଣ କରିଛି, ମନ୍ଦ ଉଦ୍ଦେଶ୍ୟ ରଖିକିରି ସେ ସେଟା ମଗେଇଥିଲା ଫଟୋ। ତ ସିଏ କଣ କରିଛି, ତାକୁ ଭାଇରାଲ କରେଇଦେଲା, ସୋସିଆଲ ମିଡିଆରେ ଭାଇରାଲ କରେଇଦେଲା। ଏ ଜିନିଷକୁ କୌଣସି ଲୋକ ବରଦାସ୍ତ କରିବେନି। ତାକୁ ବେସ୍ କରିକିରି ଯୋଉ ପିଲାମାନଙ୍କର ଯୋଉ ଆପତ୍ତିଜନକ ଫଟୋ ଭାଇରାଲ ହେଇଛି, ତାଙ୍କ ବାପା ମା ମାନେ ଥାନାରେ ଏତଲା ଦେଇଛନ୍ତି। ଏ ଯୋଉ ଶିକ୍ଷାନୁଷ୍ଠାନର ଏଇ କାଣ୍ଡଟା ହେଲା, ଶିକ୍ଷାନୁଷ୍ଠାନର ଯିଏ ରହିଛି ଓନର, ସେ ବି ଜାଣିନଥିଲା ନା।
ସେ କୋଉ ଶିକ୍ଷାନୁଷ୍ଠାନ, ଓନର କିଏ?
ଯିଏ କାଣ୍ଡ କରିଛି ସେ ଶିକ୍ଷାନୁଷ୍ଠାନ ନାଁ ହେଉଛି ଷ୍ଟାର ଏକ୍ସିଲେନ୍ସ। ତାର ଓନର ହଉଛି ଯୋଉଟା ଷ୍ଟାର ଏକ୍ସିଲେନ୍ସ ଥିଲା ଆଗରୁ, ବର୍ତ୍ତମାନ ତା ନାଁ ପରିବର୍ତ୍ତନ କରିଦେଇକି ସେ କରିଦେଇଛି ସେଣ୍ଟ ଜାଭିୟର ଇନଷ୍ଟିଚ୍ୟୁଟ କରିଦେଇଛି। ତାର ମାଲିକ ହଉଛି ଶେଖ ୟାସିନ। ସେ ଏସବୁ କାଣ୍ଡରେ ସେ ସମ୍ପୂର୍ଣ୍ଣ ଭାବରେ ଲିପ୍ତ ଅଛି। ଆଗରୁ ବି ସେ କଣ କରିଛି, ସେଇ ଇନଷ୍ଟିଚ୍ୟୁସନର ଯେ ଟିଚର, ସେମାନଙ୍କର ସେ ଦରମା ଫରମା ଦିଏନି, ତାଙ୍କୁ ମାରିବା ଲାଗି ଧମକ ଚମକ ଦିଏ, ଯୋଉଟା କି ଆଗରୁ ଥାନାରେ ବି ଏତଲା ହେଇଛି ଆଉ ଗଣମାଧ୍ୟମରେ ବି ପ୍ରକାଶ ପାଇଛି। ଆଉ ସେଠି ଆମ ଗାଁର ବି ଗୋଟେ କେସ୍ ବି ମୁଁ ଶୁଣିଥିଲି, ସେଟା ଆସିନି ଥାନା ପର୍ଯ୍ୟନ୍ତ। ଗୋଟେ ଝିଅକୁ ସେମିତି ଅଶାଳୀନ ବ୍ୟବହାର କରିଥିଲା ଆଉ ସେମିତି ଗୋଟେ ଗାଡିର କଣ ନମ୍ବର ପ୍ଲେଟ ଚେଞ୍ଜ କରିଦେଇକି ତାକୁ ବିକି ଦେଇକି ସେଟା ଗୋଟେ ଥାନାରେ ଏଫଆଇଆର ହେଇଥିଲା। ଏମିତି ଗୁଡାଏ ପ୍ରକାରର ସବୁ ଅପରାଧୀ ମାନସିକତା ସେ ପିଲା ଭିତରେ ଭରି ହେଇକିରି ରହିଛି।
ସେ ଯୋଉ ଅନୈତିକ ଇଏକୁ ନେଇକି ଯୋଉ ସେଣ୍ଟ ଜାଭିୟର ସ୍କୁଲ ଏମିତି କରୁଛି, ତାକୁ ନେଇ ଯୋଉ ଦେଇଛନ୍ତି ବର୍ତ୍ତମାନ ବିଓକୁ ଦିଅନ୍ତୁ ବା ସିଡିପିଓକୁ ଦିଅନ୍ତୁ, ଥାନାରେ ଦିଅନ୍ତୁ, ଯୋଉ ଅନୁଷ୍ଠାନଟି ଶିକ୍ଷାନୁଷ୍ଠାନ ବନ୍ଦ କରିବା ପାଇଁ, ସେ କେତେ ଦିନ ଭିତରେ ଶିକ୍ଷାନୁଷ୍ଠାନ ଉପରେ ପଦକ୍ଷେପ ନେବେ ଆଉ ସେ ଅନୈତିକ କାର୍ଯ୍ୟ ବନ୍ଦ ରହିବ ନା ପୁଣି ପୁନର୍ବାର ସେ ଶିକ୍ଷାନୁଷ୍ଠାନ ଚାଲି ଏଭଳି ଅନୈତିକ କାମ ଚାଲିବ?
ଆଜି ସେ ପିଲା ଫରୱାର୍ଡ ହେଇଛି। ଯେତେବେଳେ ଥାନାରେ ଏତଲା ହେଇଛି, ସେ ପିଲାକୁ ଫରୱାର୍ଡ କରିଛି ପୋଲିସ। ସୁକିନ୍ଦା ବଜରଙ୍ଗ ଦଳ ତରଫରୁ ଆଜି ଆମର ଯିଏ ଅଛନ୍ତି ବ୍ଲକ ଶିକ୍ଷାଧିକାରୀ, ଆଉ ଯିଏ ଅଛନ୍ତି ଆମର ସିଡିପିଓ ଆଉ ଥାନା, ଏସବୁ ବିଭିନ୍ନ ଜାଗାରେ ଆମର ସୁକିନ୍ଦା ବଜରଙ୍ଗ ଦଳ ତରଫରୁ ଆଉ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ଦାବିପତ୍ର ଦିଆହେଇଛି। ଏଇଭଳିଆ ଯୋଉ ଗୋଟେ ରହିଲା ଶିକ୍ଷାନୁଷ୍ଠାନ, ଯୋଉଥିରେ କି ପିଲାମାନଙ୍କ ଭବିଷ୍ୟତ ଗଢିବା ବଦଳରେ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦିଆଯାଉଛି, ସେ ଶିକ୍ଷାନୁଷ୍ଠାନକୁ ଭାଙ୍ଗିବା ଲାଗି ଆଜି ଯୋଉ ଦାବିପତ୍ର ଦିଆହେଇଛି, ପ୍ଲସ୍ ସେ ପିଲାକୁ କଠୋରରୁ କଠୋରତମ ଦଣ୍ଡ ଦେବା ପାଇଁ, ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନେବା ପାଇଁ ଏମାନେ ଦାବି କରିଛନ୍ତି, ଆମର ଆଜି ସୁକିନ୍ଦା ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ ସଭ୍ୟମାନେ।